ବାଣ ଭିଡ଼ୁଥିବା ସମୟରେ ବିସ୍ଫୋରଣ, ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ଯାଜପୁର ଜିଲ୍ଲା ମହାରାଜ ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ଟାଉନ ଥାନା ଜାଲପୁର ବାସୁଦେବପୁର ଅଞ୍ଚଳର ଏ ହେଉଛି ଘଟଣା, ଯେଉଁଠି ବାଣ ଭିଡ଼ୁଥିବା ସମୟରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ୪ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଟାଉନ ଥାନା ଜାଲପୁର ବାସୁଦେବପୁର ଅଞ୍ଚଳର ଏ ହେଉଛି ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? ପ୍ରଥମ କଥା ହେଉଛି ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି ଏବଂ ବାଣ ଭିଡ଼ୁଥିବା ବିସ୍ଫୋରଣ ଅନୁମତି ଥିଲା କି ନା ବେଆଇନ ଭାବରେ ଏସବୁ ଚାଲିଥିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଥିରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜାଲପୁର ଯୋଉ ଅଞ୍ଚଳ କୁହାଯାଏ, ସେଠି ବିଶେଷ କରିକି ପୂର୍ବରୁ ମଧ୍ୟ ବାଣ ଭିଡ଼ାଯିବା ଦ୍ୱାରା କଥା ଆସୁଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା ସାମ୍ନାକୁ ଆସୁଛି ଯେ ବାଣ ଭିଡୁଥିବା ସମୟରେ କିଛି ଗୋଟେ ପରିବାରର ଏବଂ ସଦସ୍ୟମାନେ ସେଠି ବାଣ ଭିଡୁଥିଲେ, କିନ୍ତୁ ସେଇ ସମୟରେ ବାଣ ଭିଡୁଥିବା ସମୟରେ ଯୋଉ ବିସ୍ଫୋରଣ ହେଲା, ସେ ବିସ୍ଫୋରଣରେ ଯଦି ଆମେ କହିପାରିବା ଯେ ଯୋଉ ଲୋକମାନେ ଭିଡୁଥିଲେ ବା ଯୋଉ ବାଣ ଭିଡୁଥିଲେ, ଯୋଉ ଶ୍ରମିକମାନେ ଥିଲେ, ସେମାନଙ୍କର ତାଙ୍କ ଭିତରୁ ଦୁଇ ଜଣଙ୍କର ସେ ଘଟଣାସ୍ଥଳରେ, ଯାହା ଆମ ପାଖରେ ଖବର ରହିଛି, ଦୁଇ ଜଣଙ୍କର ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେମାନଙ୍କୁ ଯେତେବେଳେ ମେଡିକାଲକୁ ଆଣିଥିଲେ, ଯଯାତି କେଶରୀ ମେଡିକାଲ କଲେଜକୁ ଆଣିଥିଲେ, ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଆପଣ ଦେଖୁଥିବେ ଆହୁରି 4 ଜଣ, ଯୋଉମାନେ 2 ଜଣ ମଧ୍ୟ ବାଟରେ ଆସୁଛନ୍ତି ଏବଂ ଆଉ 2 ଜଣ ସେମାନେ ବର୍ତ୍ତମାନ ସୁଦ୍ଧା ଗୁରୁତର ଭାବରେ ଆଘାତ ହେଇଛନ୍ତି। ସେମାନଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଉ କୁହାଯାଉଥିବା ଗୋଡ, ହାତ ଏସବୁ ଜାଗାରେ ମଧ୍ୟ କ୍ଷତାକ୍ତ ହୋଇଛି, ଯୋଉମାନଙ୍କୁ ମେଡିକାଲକୁ ମଧ୍ୟ ଅଣାଯାଇଛି, ସେମାନଙ୍କୁ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି। କିନ୍ତୁ ବଡ କଥା ହେଉଛି ଯୋଉ ସେମାନଙ୍କୁ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି, କିନ୍ତୁ ବଡ କଥା ହେଉଛି ଯୋଉ କଥା ଆପଣ ପଚାରୁଥିଲେ, ବାଣ ଭିଡୁଥିବାର ସେମାନଙ୍କୁ ଅନୁମତି ଥିଲା କି ନାହିଁ, ତାହା ବଡ ପ୍ରଶ୍ନ ହେଇଛି। କାରଣ ଇଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା ଏବଂ ଇଏ ଗୋଟେ କହିପାରିବା ବଡ ଦୁର୍ଘଟଣା ମଧ୍ୟ କହିପାରିବା। କାରଣ ବାଣ ଭିଡୁଥିବା ସମୟରେ ଦୁଇ ଜଣଙ୍କର ଜୀବନ ଚାଲିଯିବା ଏବଂ ଅନ୍ୟ 4ରୁ ଉର୍ଦ୍ଧ୍ୱ ଯେଉଁମାନେ ଶ୍ରମିକ ସେଠି ଥିଲେ, ସେମାନେ ସେଠି ସେମାନଙ୍କର ମଧ୍ୟ ଯେଉଁ ପ୍ରକାର ଭାବରେ ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥଳରେ ତାଙ୍କୁ ମେଡିକାଲ ଅଣାଯାଉଛି। ଇଏ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଆମେ ମେଡିକାଲ ପରିସରରେ ଅଛୁ ଏବଂ ଏଠି ତାଙ୍କୁ ଚିକିତ୍ସା କରାଯାଉଛି। କମଳାକାନ୍ତ,
ନିହାତି ଭାବରେ ପରମେଶ୍ୱର, ଆମେ ଦେଖିପାରୁଛୁ ଫାଷ୍ଟ ଭିଜୁଆଲ ଅର୍ଗସ ମାଧ୍ୟମରେ ଏକ ଦୁଃଖଦ ଘଟଣା ଏବଂ ଆପଣ ଯେମିତି କହୁଥିଲେ ଯେ ଅନୁମତି ଥିଲା ନା ନାହିଁ ତାହା ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ହେବ। କିନ୍ତୁ ବର୍ତ୍ତମାନର କଥା ହେଉଛି ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇ ଦେବା, ଦୁଇ ଜଣଙ୍କର ଜୀବନ ବି ଚାଲିଯାଇଛି, ଏହାପରେ ତଦନ୍ତ ନିହାତି ଭାବରେ ହେବ। ପ୍ରଶ୍ନ ବି ଉଠିବ ଯେ ପ୍ରକୃତରେ ସେମାନଙ୍କୁ ଅନୁମତି ଥିଲା ନା ନଥିଲା। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦୁର୍ଘଟଣା ଘଟିବା ପରର ଏ ହେଉଛି ଦୃଶ୍ୟ। ଯାଜପୁରରେ ବାଣ ଭିଡ଼ୁଥିବା ସମୟରେ ବିସ୍ଫୋରଣ ଘଟିଛି ଏବଂ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଗୋଟେ ପଟେ ଆମ୍ବୁଲାନ୍ସରେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି ଏବଂ ଅନ୍ୟପଟେ ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଏକ ଦୁଃଖଦାୟକ ଏବଂ ବଡ଼ ଖବର ବର୍ତ୍ତମାନର ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମହାରାଜା ଯଯାତି କେଶରୀ ମେଡିକାଲରେ ବର୍ତ୍ତମାନ ପ୍ରତିନିଧି ପରମେଶ୍ୱର ବେଉରା ମଧ୍ୟ ରହିଛନ୍ତି। ପରମେଶ୍ୱର, ଘଟଣା କେମିତି ଜଣାପଡ଼ିଲା ଏବଂ ଖାସ କରିକି ଘଟଣା କେତେବେଳର?
ଦେଖନ୍ତୁ, ଇଏ ଘଟଣା ହେଉଛି କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଏ ଘଟଣା ଘଟିଛି। ଆମେ ଦେଖେଇ ପାରିବୁ ସିଧାସଳଖ, ଆମେ ଦେଖିବାକୁ ମଧ୍ୟ ଚେଷ୍ଟା କରିବୁ ଯେ ଇଏ ହେଉଛି ଯଯାତି କେଶରୀ ଯେଉଁ ମେଡିକାଲ କଲେଜ ରହିଛି, ସେଠି ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି। ଆପଣ ଦେଖୁଥିବେ ଯେଉଁ କାଜୁଆଲିଟି ରହିଛି, ସେ କାଜୁଆଲିଟି ଭିତରକୁ ହୁଏତ ଅନୁମତି ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କାଜୁଆଲିଟି ଭିତରେ ଯେଉଁ ପେସେଣ୍ଟ ମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଡକ୍ଟରମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ବାଣ ବିସ୍ଫୋରଣ ହେଇଛି, ପୂର୍ବରୁ ମଧ୍ୟ ସେଇ ସ୍ଥାନରେ ବାଣ ପ୍ରତ୍ୟେକ ଦିନ ଭିଡ଼ା ଯାଇଥାଏ। କିନ୍ତୁ ବଡ଼ କଥା ହେଉଛି ଆଜିର ଏଇ ଯେଉଁ ବିସ୍ଫୋରଣ ହେଇଛି ବାଣ ଭିଡ଼ୁଥିବା ସମୟରେ, କାରଣ ବର୍ତ୍ତମାନ ଯେଉଁ ବାହାଘର ଚାଲିଛି ବା ଯେଉଁ ବିବାହର ଋତୁ ଚାଲିଛି, ଅନେକ ପର୍ବପର୍ବାଣୀ ମଧ୍ୟ ରହିଛି, ସେଥିପାଇଁ ସେଇ ଅଞ୍ଚଳରେ ବିଶେଷ କରିକି ଆମେ ଜାଣିଥାଉ ବାଣ ଭିଡ଼ା ଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିବୁ ଯେ ଯେଉଁ ବାଣ ଭିଡ଼ୁଥିବା ସମୟରେ ଯେଉଁ ବିସ୍ଫୋରଣ ହେଇଛି, ସେ ବିସ୍ଫୋରଣରେ ପାଖାପାଖି 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟମାନେ ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ସର୍ଜରୀ ରୁମ୍ ରହିଛି, ସର୍ଜରୀ ରୁମ୍ ଭିତରେ ସେମାନଙ୍କୁ ରଖାଯାଇଛି, କାରଣ ଡକ୍ଟର ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଆମେ ଦେଖିବାକୁ ଚେଷ୍ଟା କରିବୁ ଯେ କେଉଁ ପ୍ରକାର ଭାବରେ ଇଏ ହେଉଛି ବଡ଼ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି, କାରଣ ଅତ୍ୟୁକ୍ତି।
ନିହାତି ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ୪ରୁ ଅଧିକ ଗୁରୁତର ରହିଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି।